ନମସ୍କାର, ମୁଁ ପ୍ରିୟା। ଆସନ୍ତୁ ଆମେ ଦେଖିବା ଛତୁ ବେସର।
ଛତୁ, ଆମ୍ବୁଲ, ଶୁଖିଲା ଲଙ୍କା, ସୋରିଷ, ଲୁଣ, ହଳଦୀ, ସୋରିଷ, ଜିରା ଆଉ ରସୁଣ ଆଉ ଲଙ୍କାକୁ ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ତେଲ ନେଇଛି। ଚାଲନ୍ତୁ ଆମେ ଏବେ କରିବା। କଡ଼େଇକୁ ମୁଁ ଭଲସେ ଗରମ କରିଦେଇଛି। ଏବେ ଛତୁଟାକୁ ଭାଜିବା। ମୁଁ ଅଳ୍ପ ତେଲ ନେଇଗଲି। ନେଇଛି। ତେଲ ତାତିଗଲା ପରେ ଶୁଖିଲା ଲଙ୍କା ନେଇଗଲି, ତାପରେ ସୋରିଷ ନେଇଗଲି। ଏଇଟା ଫୁଟିଗଲା ପରେ ଆମେ ଛତୁକୁ ପକେଇଦେବା। ତାପରେ ମୁଁ ହଳଦୀ ପକେଇଦେଲି, ଲୁଣ ପକେଇଦେଲି। ଏକାଥରେ ମୁଁ ପକେଇଦେଲି ସୋରିଷ ବାଟଣ ପାଇଁ, ମାନେ ସୋରିଷ ମସଲା ପାଇଁ। ଭଲସେ ଏମିତି ଭାଜିଦେବା। ମୁଁ ଛତୁରେ ଯେଉଁ ଲୁଣ ପକେଇ ଦେଇଥିଲି, ସେଥିରେ ଏମିତି ଏତେ ପାଣି ବାହାରିଗଲା ଦେଖନ୍ତୁ। ତ ମୁଁ ତାକୁ ହାଇ ଫ୍ଲେମ୍ରେ ମୁଁ ଭାଜୁଛି, ପାଣି ମରିବା ଯାକେ ଆକୁ ଭାଜିବା। ଦେଖନ୍ତୁ, ମୁଁ ଏଇ ଟାଇପ୍ର ମୁଁ ଭାଜିଦେଲି, ମୋର ଭାଜି ହେଇଗଲାଣି। ଏବେ ଆମେ ସୋରିଷ ବାଟଣକୁ ଢାଳିଦେବା। ଏବେ ସୋରିଷ ଇଏ ବାଟଣଟାକୁ ଇଏ କରିଦେବା। ତ ମୁଁ ମସଲା ପାଣି ଦେଇ ଦେଇଛି। ଆମେ ପିଠା ହେରିକା ମାରିବାନି, ଫୁଟିଆ ଯାକେ ଛାଡ଼ିଦେବା ଆକୁ ଘୋଡ଼େଇକି। ଢାଙ୍କୁଣୀ କାଢ଼ିଦେଇ ଦେଖନ୍ତୁ, ମୋର ଫୁଟି ଆସିଲାଣି। ତ ମୁଁ ଏଇଠି ଏବେ ଆମ୍ବୁଲ ପକାଇ ଦେଉଛି। ତ ଆମ୍ବୁଲ ପକାଇ ସାରିଲା ପରେ ଆଉ ଘୋଡ଼େଇବେନି। ଦେଖନ୍ତୁ, ଏବେ ଆମେ ଗ୍ୟାସଟା ବନ୍ଦ କରିଦେବା।